ଆରେ ମାଲିକେ, ଆସ ଆମ ପୁରୀଆଡ଼େ କେବେ। ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ହଁ, ପ୍ରେମ କହିଲେ ଏବେ ଡାଇରେକ୍ଟ ଆଜି I love you କହିଲେ ତ କାଲି ହୋଇ ପଳଉଛନ୍ତି ପିଲା, ଆଉ କଣ କହିବି। ବାତ୍ୟା ଦାନା ଆସୁଛି, ଘର କଣରେ ଲୁଚିକି ରୁହ, ନହେଲେ କୁଆଡ଼େ ଉଡ଼େଇକି ନେଇ ଫୋପାଡ଼ିବ, ଆମେ ତମକୁ ଆଉ ଦେଖିବାକୁ ପାଇବୁନି। ବାତ୍ୟା ଯେତିକି ପବନ ନ କଲା, ଏ ନ୍ୟୁଜ୍ ଚ୍ୟାନେଲ ତାକୁ ଏମିତି ପବନ, ଏମିତି ପବନ କରି ଉଡେଇଲେ ବାତ୍ୟାକୁ ନେଇକି ଯେ ବାତ୍ୟା, ମତେ ଲାଗୁଛି ବାତ୍ୟା ଡରିକି ପଳେଇଲା। ଆଜିକାଲି ମ୍ୟାମ ଇନଷ୍ଟାଗ୍ରାମ ଖୋଲ, ମାନେ ସିଏ ଭଲ ଲାଗୁଛି ତ ଠିକ ଅଛି, ତାକୁ ଟିକେ ଟ୍ରାଏ ମାରିଦବା। ସବୁବେଳେ ଖୁସିରେ ରୁହ, ଗୋଟେ ହିଁ ତ ଲାଇଫ୍ ପାଇଛ, ତ ଲାଇଫକୁ ହସ ଖୁସିରେ ଏନ୍ଜୟ କର, ମସ୍ତି କର। ଆଉ ଏମିତି କାହା ବିଷୟରେ ଖରାପ କଥା, କାହାକୁ ଖରାପ କହିବା, ଏସବୁ କାମ କରନି, କାହିଁକି ନା ନିଜ କର୍ମଫଳ ନିଜର।
କିଛି ଲୋକଙ୍କ ମନରେ ଦୁଃଖ ଥାଏ ଆଉ କିଛି ଲୋକଙ୍କ ମନରେ ଖୁସି ଥାଏ। ଯେଉଁ ଲୋକମାନଙ୍କ ମନରେ ଦୁଃଖ ଥାଏ, ସେମାନେ ତାଙ୍କ ଦୁଃଖକୁ ଲାଘବ କରିବା ପାଇଁ ସୋସିଆଲ ମିଡ଼ିଆର ସାହାରା ନେଇଥାନ୍ତି। ଆଉ ସେଇ ସୋସିଆଲ ମିଡ଼ିଆରେ ଯେଉଁମାନେ ତାଙ୍କର ସାହାରା ପାଲଟିଥାନ୍ତି, ତାଙ୍କ ଭିତରୁ ଜଣେ ଆମ ସହିତ ଅଛନ୍ତି। ଇନଷ୍ଟାରେ ସେ ବହୁତ ପପୁଲାର, ତାଙ୍କ ନାଁ ସ୍ମାଇଲ୍ ପ୍ରଜ୍ଞା 09। ସେ ଆମ ସହିତ ଯିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା। ଲାଇଭକୁ ସ୍ୱାଗତ। ସୋସିଆଲ ମିଡ଼ିଆରେ କେଉଁ ଭଳି ଆପଣ ଏଣ୍ଟରଟେନ୍ କରନ୍ତି ଆଉ ଆପଣଙ୍କର ଦର୍ଶକମାନେ କେଉଁ ଭଳିଆ ଲୋକ ଥାଆନ୍ତି?
ସୋସିଆଲ ମିଡ଼ିଆରେ ମୁଁ କମେଡ଼ି ଟାଇପ୍ର କରେ। ମାନେ ମୁଁ ଚାହେଁ ସବୁବେଳେ ଲୋକଙ୍କୁ ହସେଇବା ପାଇଁ କି ଲୋକ ଯେତେ ଦୁଃଖରେ ଥାଆନ୍ତୁ, ବହୁତ ଲୋକ ଦୁଃଖରେ ରହୁଛନ୍ତି, ତ କାହାର ମନ ଖରାପ ଥିବ, କାହାର କିଛି ବି କଥାକୁ ନେଇକି, ଅଫିସ୍ ମ୍ୟାଟର ହଉ କି ଲଭ୍ ରିଲେସନ୍ କି ଯାହାକୁ ନେଇକି ମନ ସ୍ୟାଡ୍ ଥିବ, ମୁଁ ଚାହେଁ ଯେ ସେମାନେ ଟିକେ ଖୁସି ହେଇଯାଆନ୍ତୁ। ସେଇଥିପାଇଁ ମୁଁ ଟିକେ କମେଡ଼ି କଣ୍ଟେଣ୍ଟ କରିବା ଏବେ ଷ୍ଟାର୍ଟ କରିଛି। ତ କମେଡ଼ି କଣ୍ଟେଣ୍ଟ କଲା ପରେ ଲୋକମାନେ ସେଇ କମେଡ଼ି କଣ୍ଟେଣ୍ଟକୁ ବହୁତ ସାରା ଭଲ ପାଇବା ଦଉଛନ୍ତି ଏବେ।
ଆଚ୍ଛା, ସେଇ ଖୁସି ପଛରେ ଆପଣଙ୍କୁ କେତେ ଖୁସି ମିଳେ ଯେତେବେଳେ ଆପଣ ଲୋକଙ୍କ ମୁହଁରେ ଟିକେ ହସ ଦେଖନ୍ତି ଆପଣଙ୍କ କଣ୍ଟେଣ୍ଟକୁ ନେଇ, ଆପଣଙ୍କୁ କେତେ ଖୁସି ଲାଗେ?
ମତେ ବହୁତ ଖୁସି ଲାଗେ, କାହିଁକି ନା ତମେ ଯେତେ ଜଣଙ୍କ ମୁହଁରେ ହସ ଫୁଟେଇ ପାରୁଛ, ସେଇଟା ତ ବଡ଼ କଥା ନା। ତ ସେଥିପାଇଁ ମତେ ବି ବହୁତ ଖୁସି ଲାଗେ ସେମାନଙ୍କୁ ଖୁସି ଦେଖି।
ଆଚ୍ଛା, ଆପଣଙ୍କର ଏବେ ଗୋଟେ ଖୁବ୍ ଭାଇରାଲ ହେଇଥିଲା ବାତ୍ୟାକୁ ନେଇ ଯୋଉ, ସେ ଟିକେ କହିବେ ଯୋଉ ଷ୍ଟାଇଲର ଆପଣ କହିଥିଲେ।
ହଁ। ମୋର ଥିଲା, ଡିଅର ପତଲି ଝିଅମାନେ, ବାତ୍ୟା ଦାନା ଆସୁଛି, ଘର କଣରେ ଲୁଚିକି ରୁହ, ନହେଲେ କୁଆଡ଼େ ଉଡ଼େଇକି ନେଇ ଫୋପାଡ଼ିବ, ଆମେ ତମକୁ ଆଉ ଦେଖିବାକୁ ପାଇବୁନି। ତ ଏଇ ଡାଇଲଗଟା ବହୁତ ମାତ୍ରାରେ ଭାଇରାଲ ହେଇଥିଲା ବାତ୍ୟା ଟାଇମରେ।
ଏମିତି କାହିଁକି ବାତ୍ୟାକୁ ନେଇକି ହେଲା? କାରଣ ବାତ୍ୟା ଓଡ଼ିଶାରେ ଖୁବ୍ ପ୍ରଚାର ପ୍ରସାର ହେଇଥିଲା, କିନ୍ତୁ ସେଇ ଧରଣରେ ବାତ୍ୟାଟି ହେଇନଥିଲା।
ନା।
ଯଦି ବାତ୍ୟାକୁ ନେଇ ଆପଣ କଣ୍ଟେଣ୍ଟ ଭାବିଲେ, ଯେଉଁ ବାତ୍ୟା ଯେଉଁ ପ୍ରକାର ଦେଖାଯାଉଥିଲା ବା କୁହାଯାଉଥିଲା ଯେ ଏଇଭଳି ବାତ୍ୟା ହେବ, ହେଲାନି। କିନ୍ତୁ ଯେଉଁ କଣ୍ଟେଣ୍ଟ କ୍ରିଏଟର ମାନେ ଆପଣଙ୍କ ଭଳି ଥିଲେ, ସେମାନେ ଗୁଡ଼ାଏ ସବୁ କଣ୍ଟେଣ୍ଟ କରିଥିଲେ। ତା ଭିତରୁ କେଉଁ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଥିଲା?
ମୁଁ ବହୁତ କିଛି କଣ୍ଟେଣ୍ଟ ଭାବିଥିଲି, ମୁଁ ବି କରିପାରିଲିନି, କାହିଁକି ନା ଏତେ ସାରା କଣ୍ଟେଣ୍ଟ ମାନେ ସବୁବେଳେ ତ ଭିଡ଼ିଓଟା ପକେଇ ହବନି ନା। ତ ବହୁତ କିଛି କଣ୍ଟେଣ୍ଟ ବି ମୋର ରହିଯାଇଛି, ଯେମିତିକି ବାତ୍ୟା ଓଡ଼ିଶାକୁ ପ୍ରତିବର୍ଷ ଆସୁଛି, ଯେମିତିକି ଓଡ଼ିଶା ତା ମାମୁଁ ଘର, ତ ସେ କମ୍ପଲସରି ଓଡ଼ିଶାକୁ ହିଁ ଆସୁଛି ବାତ୍ୟା। ତେଣୁ ବାତ୍ୟା ପ୍ରତି ଓଡ଼ିଶା ଲୋକଙ୍କର କିଛି ବି ଆଉ ଡର ନାହିଁ କହିଲେ ଚଳେ। ବହୁତ କିଛି ମୁଁ ବାଇଟରେ ବି ଦେଖିଛି, କିଛି ଲୋକ କହୁଛନ୍ତି, ଆରେ ଭାଇ, ଇଏ କି ପବନ, ଆମେ ତ ପବନକୁ ଏଇଟା ପଙ୍ଖା ବୁଲିଲା ଭଳିଆ ଲାଗୁଛି ଏ ପବନଟା, ଆମକୁ ଏଇ ପବନ କିଛି ନୁହଁ, ଏଇଟା କିଛି ନୁହଁ, ବାତ୍ୟା ବୋଲି ହେୟଜ୍ଞାନ କରିଦଉଛନ୍ତି। କିଛି ଫରକ ହିଁ ପଡୁନି, କାହିଁକି ନା ଆଦତ ହେଇଗଲାଣି ଓଡ଼ିଶା ଲୋକ।
ଯେ ଟିଭିରେ ଯେତେବେଳେ ଚାଲିଥିଲା ବାତ୍ୟାକୁ ନେଇ ଯେଉଁ ଭୟାବହତା ସମ୍ପର୍କରେ ଆଲୋଚନା କରାହେଉଥିଲା, ସେତେବେଳେ ଆପଣଙ୍କ ମନ ଭିତରେ ଏମିତି କାହିଁକି ଆସିଥିଲା ଯେ ଗୋଟେ ନେଇକି କମେଡି କରିବା?
ଯେହେତୁ ହଁ, ନାଇଁ, ଯେହେତୁ ଭୟ କଣ, ଭୟ ଯେ ଆମେ ଦେଖିକି ଆସିଛେ, ମୁଁ ତ ସେଇ ମହାବାତ୍ୟା ଟାଇମରେ ଜନ୍ମ ପିଲା।
ମନ ଭିତରେ ଭୟ ନଥିଲା?
ସୋ ତାପରେ ମୁଁ ଦେଖିଛି ବଡ଼ ବାତ୍ୟା ଫନି, ତାପରେ ହୁଡୁ ହୁଡୁ, ତିତିଲି, ବହୁତ ସାରା ବାତ୍ୟା ଯାଇଛି। ବେଶୀ ଆମ ପୁରୀକୁ ସେତେ ପ୍ରଭାବିତ ନଥିଲା। ଫାଷ୍ଟ ଫାଷ୍ଟ କହୁଥିଲେ କି ପୁରୀକୁ ହବ ବୋଲି, ତାପରେ ଚେଞ୍ଜ ହେଲା କି କୋଉଠି କଣ ଠିକ ସେ କିଛି କହିପାରୁନଥିଲେ। ତେଣୁ ହଁ, ଏତେ ଧରଣର ବଡ଼ ବାତ୍ୟା ବୋଲି ଲାଗୁନଥିଲା ଆମକୁ। ତେଣୁ ଏତେ କିଛି ଡର ଲାଗୁନଥିଲା ବାତ୍ୟାକୁ ନେଇକି, କାହିଁକି ନା ବାତ୍ୟା ସହ ଆମେ ଆକ୍ୱେଣ୍ଟେଡ ହେଇଗଲୁଣି ଓଡ଼ିଶା ଲୋକ। ତ କିଛି ସେମିତି ଡର ଲାଗୁନଥିଲା।
ବାତ୍ୟାକୁ ନେଇ ଯୋଉ ଚର୍ଚ୍ଚା ଚାଲିଥିଲା ସେ ସମ୍ପର୍କରେ କଣ କହିବେ?
ମୁଁ ଯେହେତୁ ମୁଁ ଯେହେତୁ ଗୋଟେ କମେଡି କଣ୍ଟେଣ୍ଟ କ୍ରିଏଟର, ସୋ ମତେ କମେଡି କରିବା ପାଇଁ ଏଥିପାଇଁ ଇଚ୍ଛା ଲାଗିଲା। ମୋ ମାଇଣ୍ଡକୁ ଗୋଟେ କଣ୍ଟେଣ୍ଟ ଆସିଲା କି ମୁଁ ଆ ଉପରେ ଗୋଟେ ଭିଡ଼ିଓଟେ କରିଦେବି, ତ କରିଦେଇଥିଲି, ସେଇଟା ଭାଇରାଲକୁ ପଳେଇଲା।
ବାତ୍ୟା ନେଇ ଯୋଉ ଚର୍ଚ୍ଚା ସବୁ ହଉଥିଲା ଟିଭିରେ, ସେ ସମ୍ପର୍କରେ କଣ କହିବେ?
ବାତ୍ୟା ମାନେ ଆକ୍ଚୁଆଲି ବାତ୍ୟା ଆସିବା ପାଇଁ ବାତ୍ୟା ଯେତିକି ପବନ ନ କଲା, ଏ ନ୍ୟୁଜ୍ ଚ୍ୟାନେଲ ତାକୁ ଏମିତି ପବନ, ଏମିତି ପବନ କରି ଉଡେଇଲେ ବାତ୍ୟାକୁ ନେଇକି ଯେ ବାତ୍ୟା, ମତେ ଲାଗୁଛି ବାତ୍ୟା ଡରିକି ପଳେଇଲା।
ମାନେ ବାତ୍ୟା ଡରିଗଲା ନ୍ୟୁଜ୍ ବାଲାଙ୍କ ପବନରେ। କହିଲା, ମୁଁ କଣ ପବନ କରିବି, ଏମାନେ ତ ଏମିତି ପବନ କରୁଛନ୍ତି, ମୁଁ ଡରି ଯାଉଛି। ନ୍ୟୁଜ୍ ବାଲାଙ୍କ ପବନରେ ବାତ୍ୟା ପୁରା ଡରିକି ଛାନିଆ।
ଆପଣ ଶୁଣିଥିବେ, ସୋସିଆଲ ମିଡ଼ିଆରେ ଜଣେ ବାବା ଆସିଥିଲେ ଯେ ବାତ୍ୟାକୁ ରୋକିଦେଲେ ବୋଲି ଦାବି କରୁଥିଲେ।
ବାବା ଫାବା ଏମିତି କିଛି ନାହିଁ ମ, ଇଏ ଲୋକମାନେ।
ଭୂତ ସଭାପତି ଆସିଥିଲେ, 40 ଲକ୍ଷ ଭୂତଙ୍କୁ ଲଗେଇ ବାତ୍ୟା
ଦେଖ, ମୋ ଯୋଉମାନେ ମୁଁ ଦେଖିଛି, ୟୁଟ୍ୟୁବ ହଉ କି ମାନେ ଟିଭିରେ କହୁଛନ୍ତି ଭୂତ ଅଛି, କାହିଁ ମୁଁ କେବେ ସେମିତି ଫିଲ୍ କରିନି। ମେ ବି ଥାଇପାରନ୍ତି ସ୍ପିରିଟ୍, ମୁଁ ସେଇଟା କହିପାରିବିନି, କିନ୍ତୁ ମୁଁ କେବେ ସେମିତି ଦେଖିନି କି ଜାଣିନି।
ଯେ ସେମାନଙ୍କର ଗୋଟେ ବଡ଼ ଯୁକ୍ତି, ଆପଣ ଯେହେତୁ ପୁରୀର ଝିଅ, ତ ସେମାନଙ୍କ ପୁରୀକୁ ନେଇ ଯୁକ୍ତି, ଯଦି ଭୂତ ନାହାନ୍ତି ତାହେଲେ ଜଗନ୍ନାଥ ଅଧରପଣା କାହାକୁ ଦଉଛନ୍ତି? ହଁ, ଭୂତ ପ୍ରେତମାନଙ୍କୁ ଦଉଛନ୍ତି ନା।
ହଁ, ସେଇଟା ବି କହୁଛନ୍ତି। ଦେଖ,
ସେଇଟା କ'ଣ ମିଛ? ଜଗନ୍ନାଥ
ନାଇଁ, ସେମିତି ଦେଖିବାକୁ ଗଲେ ପୁରାଣ ଶାସ୍ତ୍ରରେ ବହୁତ କିଛି କଥା ସତ। ଆମେ ମାନିଲେ ଭଗବାନ, ନ ମାନିଲେ ପଥର, ଯେମିତି କୁହାଯାଏ, ସେଇ ଟାଇପର କଥା। ଭୂତ ପ୍ରେତ ଅଛନ୍ତି, ଆମେ ଯଦି ବିଲିଭ କରିବା ସେଟା ଆମକୁ ଦେଖାଯିବେ, ଯଦି ବିଲିଭ କରିବାନି ତାହେଲେ ଦେଖାଯିବନି। ଅଛନ୍ତି ଯେଉଁମାନଙ୍କର କଳା ଥାଏ, କୁହନ୍ତି ଯେ ୟାଙ୍କ ଦେହରେ କଳା ଅଛି ତ ଭୂତ ସେମାନଙ୍କୁ ଦେଖାଯିବ, ବଟ୍ ମୁଁ ତ ଦେଖିନି, ମୁଁ ସେଇଟା କହିପାରିବିନି।
ଆପଣ ଯେମିତି କହିଲେ ଯୋଉ
କିନ୍ତୁ ଦେଖିନି ନୁହେଁ, ମାନେ ବେଳେ ବେଳେ ଲାଗେ କି ମୁଁ ଗୋଟେ ଫିଲ୍ କରିଛି। କୁହନ୍ତି କି ଆମେ ଏଇ ଯୋଉ ମହାପ୍ରସାଦ ନେଇକି ଗଲେ କି କ'ଣ ଡରିବା ପାଇଁ କୁହନ୍ତି, କାହିଁକି ନା ଭୂତ ଓଗାଳେ କି କ'ଣ, ସେମିତି କିଛି ନାହିଁ। ମୁଁ ଗୋଟେ ଥର କିନ୍ତୁ ଗୋଟେ ଥର ମୁଁ ଗୋଟେ ଥର ରାସ୍ତାରେ ଗଲାବେଳେ ଲେଟ୍ ନାଇଟ୍ରେ ଏମିତି କିଛି ସ୍ମେଲ୍, କିଛି ଅଲଗା ପ୍ରକାର ଖରାପ ସ୍ମେଲ୍ ହେଇଥିଲା, ମାନେ ଯେମିତିକି ଆଇଁଷିଣିଆ ସ୍ମେଲ୍ କି ସଢ଼ା ପଚା ଜିନିଷ କିଛି ଗୋଟେ ଗନ୍ଧେଇବାର ବାସ୍ନା ହେଲା। ସେ ରାସ୍ତା ସାରା ଅଧା ବାଟ ଯାଏଁ ବାସ୍ନା ହେଲା। ତାପରେ ଗୋଟେ ମନ୍ଦିର ପଡ଼ିଲା, ଶିବ ମନ୍ଦିର, ଦେନ୍ ତାପରଠୁ ସେ ଆଉ କିଛି ବାସ୍ନା ହେଲାନି। ମେ ବି ମୁଁ ଭାବିଲି କି ହଁ, ଏଠି କିଏ ଗୋଟେ ମରିକି ପଡ଼ିଥିବ, ସମଥିଙ୍ଗ କିଛି ଗୋଟେ ହେଇଥିବ, ବଟ୍ କ'ଣ ଲଙ୍ଗ ଡିଷ୍ଟାନ୍ସ ପୁରା 5-6 କିଲୋମିଟର ଯାଏଁ ସେ ସ୍ମେଲଟା ରହିବ କି?
ନାଇଁ।
ତ ସେଠି ଲାଗିଲା କି ହଁ, କିଛି ଗୋଟେ ହେଇଥାଇପାରେ। ମୁଁ ଏମିତି ଦେଖିବାକୁ ଗଲେ ମୁଁ ଦେଖିନି ନିଜ ଆଖିରେ ଭୂତଟା କେମିତି, କିନ୍ତୁ ଗୋଟେ ସ୍ମେଲ ବାହାରିଲୁ, ସେଟାକୁ ଭାବିଲି କି ହଁ, ହେଇଥାଇପାରେ, କିଛି ସ୍ପିରିଟ୍ ହେଇଥାଇପାରେ।
ଏ ଯେମିତି କହିଲେ ଟିଭି ଚ୍ୟାନେଲ ବାଲା ପବନ କରୁଛନ୍ତି ବାତ୍ୟା ଖବରକୁ ନେଇ, ଯୋଉ ବାବା କହିଲେ ଯେ ଭୂତଙ୍କୁ ଲଗେଇ ସେ ବାତ୍ୟାକୁ ଅଟକେଇ ଦେଲେ, ସେ
ସେଇ ଭାବନାଟା। ନା, ଏ ସବୁ ଫେକ୍ କଥା। ମୁଁ ଆପଣଙ୍କୁ କହୁଛି, ଦେଖ, ବାତ୍ୟା ଯଦି ଟଳିଥିବ ପ୍ରଭୁ ଜଗନ୍ନାଥଙ୍କ ପାଇଁ, କାହିଁକି ନା ଜଗନ୍ନାଥ ସବୁ କିଛି ବଡ ଠାକୁର। ଆଉ ଏଇ ସବୁ ଯୋଉ ଆସିକି କହୁଛନ୍ତି ଆମେ ବାବା, ଆମେ ଏଇଟା କରିଦେଲୁ, ସେଇଟା କରିଦେଲୁ, କିଛି ସେମିତି କିଛି ବି ହଉନି। ମୁଁ ନିଜେ କିଛି ନାହିଁ ତାର।
40 ଲକ୍ଷ ଭୂତ ଅଟକେଇ ଦେଲେ।
ମୁଁ ନିଜେ ଜ୍ୱଳନ୍ତ ଉଦାହରଣ ଦଉଛି। ଆମ ଘରୁ ଆର ବର୍ଷ 20 ଲକ୍ଷ ଟଙ୍କାର ସୁନା ଚୋରି ହେଇଛି ହେଲା। ଗୋଟେ ବାବା ଆସିଲେ, କହିଲେ ମୁଁ ଭୂତ ପଠେଇଛି, ଭୂତ ଏଇଠି ରଖିଛି, ମୋର କ'ଣ ଚଣ୍ଡୀ ପ୍ରେତ, ମୁଁ ସିଏ ଏଇଠି ଜଗିକି ରଖିଛି, ସେ ଲୋକ ଏଇଠି ସୁନା ପୋତିକି ରଖିଛି, ମୁଁ ଆଣିକି ଆପଣଙ୍କୁ 4 ଦିନ ଭିତରେ ଦେବି। କାଇଁ କିଛି ତ ନାହିଁ, ସେମିତି କିଛି ବି ହେଲାନି। ସିଏ ସବୁ ଫେକ୍, କେବଳ ପଇସା ଆଉ ଏସବୁରୁ ମାନେ।
ଆଚ୍ଛା, ଆପଣଙ୍କ ଭଳିଆ ପାଠ ସାଠ ପଢୁଥିବା ଝିଅ ଏଇଭଳି ଆଜିକାଲି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁ ପ୍ରକାର ଅଧା ଲଙ୍ଗୁଳି ସବୁ ଆସିଲେଣି, ଆପଣଙ୍କ ଭଳି ଶିକ୍ଷିତ ଝିଅ ଆସିକି ଟିକେ ଅନକମ୍ଫର୍ଟେବୁଲ ଲାଗୁନି?
ହଁ, ଲାଗୁଛି, ବହୁତ ଲାଗୁଛି। କାହିଁକି ନା ଦେଖନ୍ତୁ, ଆମ ଝିଅମାନଙ୍କ ବେଶୀ ଦେଖିବାକୁ ଗଲେ ଏଇସବୁ କେସ୍ରେ ଇନଭଲ୍ଭ ରହୁଛନ୍ତି। ସୋସିଆଲ ମିଡ଼ିଆ ୟୁଜ୍ କର, ନିଜ ସଂଯତରେ ୟୁଜ୍ କର, ନିଜ ଇଜ୍ଜତକୁ ବଞ୍ଚାଅ। ନିଜ ଇଜ୍ଜତ ବିକିକି ନିଜେ, ମୁଁ ଆଜି ଇଜ୍ଜତ ବିକିକି ମୋର କାଲି ଫେମସ୍ ହେଇଯିବି, କ'ଣ ଲାଭ? ଲୋକ କୋଉ ନଜରରେ ଦେଖିବେ? ଆରେ, ଏଇଟା ଗୋଟେ ମାନେ ଖରାପ ଝିଅଟା। ନିଜ ସଂଯତରେ ରହିଲେ କ'ଣ ହଁ ରେସପେକ୍ଟ ଦେବେ ଆଜ୍ଞା, ହଁ ଠିକ।
କାହିଁକି ଝିଅମାନେ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ଏମିତି ଦେହ ଦେଖାଉଛନ୍ତି?
ନାଇଁ, ଛୋଟ ଡ୍ରେସ୍ ପିନ୍ଧ ଠିକ ଅଛି, ନାଇଁ କି ମତଲବ କି କ୍ରପ୍ ଟପ୍ ପିନ୍ଧିଲା କିଏ ଜଣେ କି ହଟ୍ ପ୍ୟାଣ୍ଟ ପିନ୍ଧିଲା, ସେ ଓକେ, ଚଳିବ, ସେ ଷ୍ଟାଇଲିଶ ଦେଖାଯିବ, ଚଳିବ। ଆଉ ତା ମାନେ ନୁହେଁ ଯେ ପୁରା ଖରାପ ଓହ୍ଲେଇକି ଯୋଉ କପଡ଼ା କାଢି ଦେଇକି ଯୋଉ କରୁଛନ୍ତି, ସେଟା ପୁରା ଖରାପ। ଶାଢ଼ୀ ପିନ୍ଧ, ଶାଢ଼ୀ ଯୋଉ କହୁଛନ୍ତି, ମୋ କହିବା କଥା ସେତେବେଳେ ଆମର ଥିଲା ମାନେ ଶାଢ଼ୀଟା ପରମ୍ପରା, ଶାଢ଼ୀ ଆମର କଲଚର, ଓଡ଼ିଆ କଲଚର। ବଟ୍ ଶାଢ଼ୀ କେମିତି ପିନ୍ଧୁଛନ୍ତି, ସିଏ ମାନେ କଲଚର ବାହାରକୁ ପଳେଇଲାଣି। ମାନେ ଶାଢ଼ୀ ଆଉ ପିନ୍ଧିବାକୁ ବି ଖରାପ ଲାଗୁଛି। ମାନେ ଶାଢ଼ୀ କ'ଣ ପିନ୍ଧିବ? ଶାଢ଼ୀ ପିନ୍ଧୁଛନ୍ତି।
କେମିତିକା ପିନ୍ଧୁଛନ୍ତି?
ଶାଢ଼ୀ ତ ପିନ୍ଧୁନାହାନ୍ତି ସେମାନେ, ତ ଖାଲି ଏମିତି ପକେଇ ଦଉଛନ୍ତି ଗୋଟେ।
ସେମିତି ସେମାନଙ୍କୁ କ'ଣ କୁହାଯିବ?
ଦେଖ, ଶାଢ଼ୀ ପିନ୍ଧ ମତଲବ କି ନା ପ୍ରିୟଙ୍କା ଚୋପ୍ରା, ସିଏ ମୁଭି ମାନେ ବଲିଉଡ ଷ୍ଟାର, ତ ସେ ଶାଢ଼ୀ ପିନ୍ଧିଲେ କ'ଣ ଏମିତି ପତଳା କରିକି ସରୁ କରିକି ପକେଇଲେ ତାଙ୍କୁ ମାନିବ, ତାଙ୍କ ଫିଗର ଅଛି, ମସ୍ତ ଦେଖାଯିବ, ତ ସେ ହିରୋଇନ ସୁନ୍ଦର ଦେଖାଯିବେ। ବଟ୍ ଏଇ ଯୋଉ ଆସୁଛନ୍ତି ସ୍ତ୍ରୀ ଲୋକମାନେ, ଶାଢ଼ୀକି ସେମିତି ପକେଇ ଦଉଛନ୍ତି, କିଛି ପିନ୍ଧୁଛନ୍ତି କି ପିନ୍ଧୁନାହାନ୍ତି ସେଟା ବି ମାନେ କହିବା ବାହାରେ। ପିନ୍ଧିବା ଯାହା, ନ ପିନ୍ଧିବା ସେୟା ସେମାନେ।
ଏବେ ସୋସିଆଲ ମିଡ଼ିଆ ଛାଡ଼ି ଯାତ୍ରା ପେଣ୍ଡାଲକୁ ପଳେଇଲାଣି ଅଶ୍ଳୀଳତା, ତା ଉପରେ କ'ଣ କହିବେ?
ତା ଉପରେ ମୁଁ ଅଶ୍ଳୀଳତା ଏମିତି ପଳେଇଲାଣି, କାହାକୁ କହିହବନି କି ଦେଖିବ, ମାନେ ଛୋଟ ଛୁଆଟାରୁ ଆରମ୍ଭ କରି ଆଜିକାଲି ସମସ୍ତେ ମୋବାଇଲ ୟୁଜ୍ କଲେ। ସେତେବେଳେ ମାନେ ଛୋଟ ଛୁଆଙ୍କୁ ମୋବାଇଲ ଧରିବାକୁ ବି ଦଉନଥିଲେ। ମୁଁ ଯେତେବେଳେ ପଢୁଥିଲି, ମୁଁ କହିବି ମୁଁ +3 ପରେ ମୋବାଇଲ ଧରିଛି, କିନ୍ତୁ ଆଜିକା ଛୁଆ ଜନ୍ମରୁ ମୋବାଇଲ ଧରୁଛନ୍ତି। ତ ସେମାନେ ସବୁ ଦେଖୁଛନ୍ତି। ଆଜିକା ମାନେ ଏଡ଼ିକି ଏଡ଼ିକି ଗୁଣ୍ଡୁରି ଗୁଣ୍ଡୁରି ଛୁଆ ବି ସବୁ କଥା ଜାଣି ସାରିଲେଣି। ଯେତେବେଳେ ଆମ ବୟସରେ ଆମେ କିଛି ଜାଣିନଥିଲୁ ଏସବୁ। ଏବେ ସପ୍ତମ ଅଷ୍ଟମ ଛୁଆ ଲଭ୍ କ'ଣ, ଲଭ୍ରେ ପିଜି ସେମାନେ କରିସାରିଲେଣି। କିନ୍ତୁ ଆମ ବେଳେ ଏସବୁ କ'ଣ ଆମେ ଜାଣିନଥିଲୁ ନା। ଆଜିକା ଯୁଗ ଯେଉଁ ଅନୁସାରେ ସୋସିଆଲ ମିଡ଼ିଆ ଯେତିକି ଭଲ ସେତିକି ବି ଖରାପ ହେଇଯାଉଛି। ମତେ ଖରାପଟା ଏଇଥିପାଇଁ କହୁଛି, ଆମେ ଲୋକମାନେ ତାକୁ ଖରାପ କରିଦେଉଛେ। ଭଲ କଥା ଅଛି, ଭଲ ଜିନିଷ, କମେଡ଼ି କର, ଏଣ୍ଟରଟେନ୍ କର, ଡ୍ୟାନ୍ସ କର, ନାଚ, ମାନେ ଭଲ କଣ୍ଟେଣ୍ଟ କ୍ରିଏଟ୍ କର, କମେଡ଼ି ବାଲା ହଉ କି କିଛି ସୋସିଆଲ ବାଲା ହଉ। କିନ୍ତୁ ଏମିତି ଖରାପ, ମୁଁ ଦେହ ଦେଖେଇଦେଲି, ଇଏ ଦେଖେଇଦେଲି, ସିଏ ଦେଖେଇଦେଲି, ତାପରେ ଲାଇକ୍ ନେଇଗଲି, ଏଇଟାରେ କ'ଣ ଲାଭ କ'ଣ? ମାନେ ଏଠାରେ ଟ୍ୟାଲେଣ୍ଟ କୋଉଠୁ ଆସିଲା?
ଆଜିକାଲିର ପ୍ରେମକୁ କେମିତି ଦେଖୁଛନ୍ତି ଆପଣ? କାରଣ ପ୍ରେମ କହିଲେ ବୋଧେ ଏବେ ଉଭୟ ବୁଝୁଛି।
ହଁ, ପ୍ରେମ କହିଲେ ଏବେ ଡାଇରେକ୍ଟ ଆଜି I love you କହିଲେ ତ କାଲି ହୋଇ ପଳଉଛନ୍ତି ପିଲା, ଆଉ କ'ଣ କହିବି?
ପ୍ରେମର ମାନେ ଏବେ କ'ଣ ହେଇଛି, ଆପଣ କ'ଣ ଦେଖୁଛନ୍ତି?
ପ୍ରେମର ମାନେଟା ଆଜିକାଲି ଆଉ ପ୍ରେମ ହିଁ ନାହିଁ। ମାନେ କ'ଣ କହିଲେ, ସେତେବେଳେ ଯୁଗରେ ମୁଁ କହୁଛି, ସେତେବେଳେ ଯୁଗରେ ପ୍ରେମ ଗୋଟେ ଏମିତି ଥିଲା, ଦି ଜଣ ଦି ଜଣଙ୍କୁ ପ୍ରାୟୋରିଟି ଦେବା, ମାନେ ଗୋଟେ ଲାଜ, ମାନେ ତମେ ଗୋଟେ ତମ ଲଭର ନାଁ ଶୁଣିଲେ ଲାଜ ଲାଗିବ। ସେତେବେଳେ ଚିଠି ଦବା ନବା, ମାନେ କହିବାକୁ ଗୋଟେ ଗୋଟେ ପ୍ରେମକୁ ବର୍ଷ ବର୍ଷ ବିତି ଯାଉଥିଲା, ୱେଟ୍ କରୁଥିଲେ, ମାନେ ସେଇଟା ଗୋଟେ ଅଲଗା ପ୍ରକାର ମଜା ଥିଲା। ଆଜିକାଲି ପ୍ରେମ ଇନଷ୍ଟାଗ୍ରାମ ଖୋଲ, ମାନେ ସିଏ ଭଲ ଲାଗୁଛି ତ ଠିକ୍ ଅଛି, ତାକୁ ଟିକେ ଟ୍ରାଏ ମାରିଦେବା। ହଁ, ଠିକ୍ ଅଛି, ରାଜି ହେଇଗଲା ତ it's okay, ଚାଲ ଏ ଚାଲ, ଶେଷ। ତାପର ଦିନକୁ ବ୍ରେକଅପ୍, ତାପରେ
ତ ଆଜିକାଲି ଯୁବପିଢ଼ି ମାନେ ଗୋଟେ ମାନେ ପ୍ରେମ କରୁଛନ୍ତି ଯେ, କିନ୍ତୁ ଗୋଟେ ଝିଅରେ ସନ୍ତୁଷ୍ଟ ହଉନାହାନ୍ତି।
ପୁଅ ଯାହା ଝିଅ ବି ସେଇଆ ହେଇଗଲାଣି।
ଦୋଷ କାହାର?
ଦୋଷ କାହାର କହିବି କ'ଣ, ଦୋଷ ବହୁତ ଘର ରହୁଛି। ଝିଅଙ୍କର ଯେତିକି ରହୁଛି, ପୁଅଙ୍କର ବି ସେତିକି ରହୁଛି। ଝିଅ ଟିକେ ଅଧିକା ରହୁଛନ୍ତି, କାହିଁକି ନା ସେମାନେ କ'ଣ, ସେମାନେ ତ ନିଜେ ଦେଖା ଦେଖି କରୁଛନ୍ତି, ତ ତାଙ୍କର ହିଁ ଦୋଷ ଟିକେ ଅଧିକା ରହିବ ଆଉ।
କାହିଁକି ଏମିତି କହୁଛନ୍ତି?
କ'ଣ ପାଇଁ ସେମାନେ ହିଁ ସେମାନଙ୍କ କଥା ଜାଣିଥିବେ। ମୁଁ ତ ସେମିତି ତାଙ୍କ ବିଷୟରେ କ'ଣ କହିବି, ତାଙ୍କ ବିଷୟରେ କିଛି ନ କହିବାଟା ବେଟର୍। ବଟ୍ ଆଜିକା ଡେଟ୍ରେ କଳି ଯୁଗ ଏଇଟା, କଳି ଯୁଗରେ ଭାଇ ବସ୍ତ୍ର ପିନ୍ଧିବା ପାଇଁକା ମହାଭାରତ ହେଉଛି। ଯଦି ଆମେ କହୁଛୁ ବସ୍ତ୍ର ପିନ୍ଧ, ମାନେ ଆମେ କ'ଣ, ଯେଉଁମାନେ କହୁଛନ୍ତି, ଗାର୍ଡ଼ିଆନ୍ ମାନେ କହୁଛନ୍ତି, ତ ଲୋକ ଝିଅମାନେ ତାଙ୍କ ସହ ଝଗଡ଼ା କରୁଛନ୍ତି, ନାଇଁ ଆମେ ବସ୍ତ୍ର ପିନ୍ଧିବୁନି। ଏଥିପାଇଁ ଝଗଡ଼ା ହେଉଛି, ମହାଭାରତ ଘରେ ହେଉଛି, ଅଶାନ୍ତି କ୍ରିଏଟ୍ ହେଉଛି। ଦେନ୍ ତାପରେ ଝଗଡ଼ା ଜାତି ଯାହାର ରିଲେସନ୍
ଝିଅମାନଙ୍କୁ ନେଇ ପ୍ରେମ କଥା ଅଲଗା ହେଇପାରେ, କି କାହାର ପସନ୍ଦ ହେଲା ନହେଲା, କି ଆଉ ଗୋଟେ ପ୍ରେମ କରିପାରେ। କିନ୍ତୁ ଯେଉଁ ଭାଉଜମାନେ ସେ ବିବାହିତ ପରମାନେଣ୍ଟ ଜୀବନସାଥୀ ପାଇଛନ୍ତି, ତାପରେ ବି ସେମାନେ ପୁଣି ଅଲଗା
ସେତେବେଳେ ଯୁଗରେ ଆମେ ଯେହେତୁ ରାମାୟଣ ଦେଖୁଛେ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ତମେ ଯାହାକୁ ମାନେ ମୁହଁ ଦବ, ମାନେ ଝିଅଙ୍କର ସେ କ୍ୱାଲିଟି ଅଛି, ଯଦି ସେ ଯେପର୍ଯ୍ୟନ୍ତ ନିଜେ ତାଙ୍କ ଆଡ଼ୁ ଆପ୍ରୋଚ୍ କରିନାହାନ୍ତି, ତାଙ୍କୁ କେହି ବି ଟଚ୍ କରିପାରିବେନି। କିନ୍ତୁ ଏମାନଙ୍କର ଭୁଲ ହିଁ ରହୁଛି। ସେତେବେଳେ ଯୁଗରେ ଥିଲା ନାରୀମାନେ ପତିବ୍ରତା ରହୁଥିଲେ, ଗୋଟେ ସ୍ୱାମୀରେ ଖୁସି, ସ୍ୱାମୀ ଦେବତା, ସ୍ୱାମୀ ସବୁ କିଛି। ଯେମିତି ସାବିତ୍ରୀ ସତ୍ୟବାନ ଆପଣ ଜାଣିଥିବେ, ଯମ ମୁହଁରୁ ନେଇ ଆସିଥିଲେ ତାଙ୍କ ସ୍ୱାମୀକୁ। ବଟ୍ ଆଜିକାଲି ତ ଗୋଟାଏ ସ୍ୱାମୀରେ ସନ୍ତୁଷ୍ଟ ନୁହଁ, କଳିଯୁଗ ନାରୀ ନା, ସେମାନଙ୍କୁ ଚାରି ପାଞ୍ଚ। ଦେଖନ୍ତୁ, ତାର ବହୁତ ପ୍ରକାର ହେଇପାରେ। ଆଇଦର ତାଙ୍କ ସ୍ୱାମୀ ତାଙ୍କୁ ଠିକ ସେ ବୁଝୁନଥିବେ, ଆଇଦର ସେମାନଙ୍କ ମାଇଣ୍ଡ ସେ ଟାଇପ୍ ରହିଥିବ। ମତଲବ ସ୍ତ୍ରୀଟା ଚାହୁଁଥିବ ମୋ ସ୍ୱାମୀ ମୋ ପାଇଁ ଏଇଆ କରୁ, ମୋ ସ୍ୱାମୀ ଧର ଆସିଲେ ଅଫିସରୁ ମୋତେ ଟିକେ ପ୍ରାୟୋରିଟି ଦିଅନ୍ତୁ, ଲଭ୍ ଦିଅନ୍ତୁ, କେୟାର ଦିଅନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ବଟ୍ ସ୍ୱାମୀ ଯଦି ଇଗ୍ନୋର, ହେ ଖାଇବା କ'ଣ ଖାଇଦେଇ ଶୋଇପଡ଼ିଲେ, ଆଉ ସ୍ତ୍ରୀ କଥା ଟିକେ ବୁଝିଲେନି, କି ୱିକେଣ୍ଡ ହେଲା ତାଙ୍କୁ ଟିକେ ବୁଲେଇ ନେବା କି କ'ଣ କରିବା, ଟିକେ ମନ ଖୁସି କରିବା କି କ'ଣ ସପିଂ ଫପିଂ କରିବା, ଯଦି କିଛି ନ ବୁଝୁଥିବେ ତ ସ୍ତ୍ରୀ ବି, ସିଏ ବି ତ ଗୋଟେ ମଣିଷ ନା, ତାଙ୍କର ବି ଇଚ୍ଛା ଥିବ।
ଯୋଉ ବୟଫ୍ରେଣ୍ଡ ସ୍ତ୍ରୀ ମାନେ ଯୋଉ ପୁରୁଷମାନଙ୍କ ପାଖକୁ ଯାଉଛନ୍ତି, ସେମାନେ କ'ଣ ସପିଂ କରୁଛନ୍ତି?
ନା, ମୁଁ ସେଇଟା କହୁଛି କି ମାନେ ତାଙ୍କର ବି ଇଚ୍ଛା ରହୁଥିବ, ଧର ସ୍ୱାମୀ ସେ ଇଚ୍ଛାଟା ଫୁଲଫିଲ୍ ନ କରୁଥିବେ, ତେଣୁ ବାଧ୍ୟ ହେଇକି ଆଉ ତାଙ୍କୁ, ଯେହେତୁ ଗୋଟେ ମଣିଷର ତ ସବୁ କିଛି ଇଚ୍ଛା ଥାଏ, ମାନେ ଏଇଟା କରିବି, ସେଇଟା କରିବି, ସେଇଟା କରିବି। ଯେହେତୁ ସ୍ୱାମୀ ପ୍ରାୟୋରିଟି, ସ୍ୱାମୀ ଯଦି ଆଉ କୁଆଡ଼େ ସ୍ତ୍ରୀକି ଟାଇମ୍ ନ ଦେଇକି ଆଉ କୁଆଡ଼େ ଟାଇମ୍ ଦେଉଥିବ, ତ ସ୍ତ୍ରୀ ବି ଭାବୁଥିବ ମୁଁ କାହିଁ ସ୍ୱାମୀକି ଅନେଇବି, ମୁଁ ବି ଆଉ କୁଆଡ଼େ ଟ୍ରାଏ ମାରିବି। ଏମିତି ବି ହେଉଥାଇପାରେ, ଏଇଟା ବି ଗୋଟେ କେସ୍ ହେଇଥାଇପାରେ। ମେ ବି ଆଉ ସେମାନଙ୍କର ସଉକ ହେଇଥାଇପାରେ କି ନାଇଁ, ହଁ ମୁଁ ଗୋଟାଏ ଏଥିରେ ସନ୍ତୁଷ୍ଟ ହେବିନି, ଏମିତି ବି ହେଇଥାଇପାରେ।
ଭାଉଜମାନେ ଯୋଉ ଆଜିକାଲି ଗୀତ ଗାଇ ନାଚିଲେଣି, ସେଟା ସମାଜ ଉପରେ ବା ତାଙ୍କ
ନାଇଁ, ନାଚ ମୋ କହିବା ତ ତମ ଟ୍ୟାଲେଣ୍ଟ ଅଛି, ତମେ ଦେଖାଅ, କିନ୍ତୁ ଏମିତି ଅଶ୍ଳୀଳତାରେ ନାଚିକି ସମାଜକୁ କ'ଣ ଦେଖିବ? ତମର ବି ପିଲା ଛୁଆ ଥିବେ।
କ'ଣ ଏମିତି ଗୀତ ଦେଖିଛନ୍ତି ଆପଣ ଯୋଉ ଭାଉଜ ନାଚିବାର ସୋସିଆଲ ମିଡ଼ିଆରେ?
କ'ଣ ବହୁତ ସାରା ଗୀତ ଅଛି କ'ଣ।
ତଥାପି ଗୋଟେ କ'ଣ ଦେଖିଛନ୍ତି ଯୋଉଟା କହୁନାହାନ୍ତି?
ଟ୍ରେଣ୍ଡିଂ ସଙ୍ଗ ଯାହା ବି ଆସୁଛି ତ ସବୁଥିରେ ନାଚିକି ପକଉଛନ୍ତି ମାନେ।
କ'ଣଟା ସେଟା?
ଏବେ ଗୋଟେ ଟ୍ରେଣ୍ଡିଂରେ ଅଛି କ'ଣ, ସଲସଲ ଲାଗେ ଗଲଗଲ ଲାଗେ। ମୁଁ ବି ତାପରେ କମେଡ଼ି କରିଥିଲି ଯେ ଓଡ଼ିଶାବାସୀ ଏଇ ବାତ୍ୟା ଟାଇମରେ କରିଥିଲି ଯେ ନାଇଁ, କରିଥିଲି ଏ କି ବାତ୍ୟାରେ ଯେତିକି ବାତ୍ୟାର ପ୍ରକୋପ, ମତେ ଜଣେ ପଚାରିଲା କି ଭାଇ, ତମ ଓଡ଼ିଶାରେ କ'ଣ ଚାଲିଛି?
କମେଡି କହୁନାହାନ୍ତି।
ମୁଁ କହିଲି ଆମ ଓଡ଼ିଶାରେ ଏବେ ବାତ୍ୟାର ପ୍ରକୋପ ଯେତିକି ନ୍ୟୁଜରେ ନ ଦେଖାଉଛି, ଏବେ ଇନଷ୍ଟାଗ୍ରାମ ଖୋଲିଲା ମାତ୍ରେ ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି ଗୀତର ଭାଇରାଲଟା ଚାଲିଛି। ଏବେ ଓଡ଼ିଶା ଲୋକଙ୍କୁ କୁଣ୍ଡିଆ ରୋଗ ଧରିଛି, ତାର କିଛି ଉପଚାର କରିବା ପାଇଁ ପଡ଼ିବ।
ଆଚ୍ଛା, କେମିତି କଣ୍ଟେଣ୍ଟ ଆପଣ ତିଆରି କରନ୍ତି? ମନ ଭିତରେ କେମିତି ଆସେ ଏଇ କଣ୍ଟେଣ୍ଟଟା ତିଆରି କରିବି, ଏଇଟା ଲୋକଙ୍କୁ ଭଲ ଲାଗିବ?
ନାଇଁ, କଣ୍ଟେଣ୍ଟଟା ଏମିତି ପଳେଇ ଆସେ, ମାଇଣ୍ଡକୁ ଆସେ, ମୁଁ କରିଦିଏ ସାଙ୍ଗେ ସାଙ୍ଗେ ସେଇଟା।
ସବୁଠୁ ଭଲ କଣ୍ଟେଣ୍ଟ ଆପଣ କଣ ଯୋଉଟା ଆପଣଙ୍କୁ
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେ କମେଡିରେ ଅଲଗା ମାନେ ଗୀତରେ ଯୋଉ କମେଡି ଆସେ ସେଥିରେ କରିଥିଲୁ, ସେଥିରେ ବି ମିଲିୟନରେ ଭ୍ୟୁ ଯାଇଥିଲା ଏଠିରେ ମୋର। ତାପରେ କ'ଣ ହେଲା ନା, ଗୋଟେ କରିଥିଲି ଆମ୍ବ ଖାଇବୁ କି, ଆମ୍ବ ଖାଇବୁ ନେ, ଏଇଟା ଗୋଟେ କରିଥିଲି।
ସେଇଟା କହୁନାହାନ୍ତି।
କିଛି ନାହିଁ, ସେଇଟା ଏମିତି ଅଛି କି ଆମ୍ବଟା ମୁଁ ଧରିଥିଲି, ଆମ୍ବ ଫଳିଥିଲା କି ଆମ୍ବ ଖାଇବୁ କି, ଆମ୍ବ ଖାଇବୁ, ହଉ ନେ ନେ, ଏମିତି ଗୋଟେ ଥିଲା, ସେଇଟା ଭାଇରାଲ ହେଇଯାଇଥିଲା ବହୁତ ମାତ୍ରାରେ। ତାପରେ ମୁଁ ନେମ୍ରେ କରିବା ଷ୍ଟାର୍ଟ କଲି, ଯେମିତିକି ଏସ୍ ନା, ଯାହା ନା ଏସ୍ ରୁ ଆରମ୍ଭ, ତାକୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଷଷ୍ଠରୁ ନଷ୍ଟ, ଏମିତି ଏମିତି ଟାଇପ୍ର। କି ଆଉ ଜଣେ କହିବି, ଯାହା ନା ଏସ୍ ରୁ ଆରମ୍ଭ, ସେ ତ ଦେଖାଯାଆନ୍ତି ସଂସ୍କାରୀ, କିନ୍ତୁ ରିଅଲରେ ନୁହଁ। ନା, ଏଇ ଟାଇପ୍ର କଣ୍ଟେଣ୍ଟ ସବୁ ମୁଁ କରେ। ଆଉ ତାପରେ ଏଇଗୁଡ଼ା ବହୁତ ମାତ୍ରାରେ ଭାଇରାଲ ହେଇଥିଲା।
ଆଉ ସବୁ କୋଉ ଅକ୍ଷରକୁ ନେଇ କରିଛନ୍ତି?
ଆଉ ଗୋଟେ ଆର୍ ଏମିତି କଲି କି ଏମିତି ଆର୍ ନାମରେ ଏମିତି କରୁଥିଲି କି ହଁ, ଯାହା ନା ଆର୍ ରୁ ଆରମ୍ଭ, ତାକୁ ଗୋଟେ କଥା କହିବାକୁ ଚାହୁଁଛି, ରାଗିଛ କି, କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ, ମାନେ ଏମିତି। ଆଉ ଏଇ ଗୀତ, ଏଇ କଣ୍ଟେଣ୍ଟ ଗୁଡ଼ା ବି ବହୁତ ମାତ୍ରାରେ ଭାଇରାଲ ହେଇଯାଇଥିଲା। ତାପରେ ଏମିତି ଏମ୍ ଲେଟର, ସବୁ ଲେଟର ବଗେରା ଛୋଟ ଛୋଟ ମୁଁ ଏମିତି ଷ୍ଟାର୍ଟ କଲି, ସେଇ ଲେଟର ଗୁଡ଼ା ପ୍ରବଳ ମାତ୍ରାରେ ଭାଇରାଲ ହେଇଗଲା। ମାନେ ଏବେ ବାତ୍ୟା ଉପରେ କରିଥିଲି, ଏଇଟା ବି ଭାଇରାଲ ହେଇଗଲା।
ଆଚ୍ଛା, ଯୋଉ ଯାତ୍ରାର ଯୋଉ ଏବେ ଓଡ଼ିଶାରେ ବଡ଼ ଚର୍ଚ୍ଚା ପାଲଟିଛି, ସେ ସରକାରଙ୍କଠୁ ଆରମ୍ଭ କରି ଲୋକଙ୍କ ପର୍ଯ୍ୟନ୍ତ, ସେ ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି ଅଶ୍ଳୀଳତାକୁ ନେଇ ବନ୍ଦ କରିବେ।
ନା, ଏଇଟା ବନ୍ଦ କରିଦେବା କଥା।
ଏ ଯୋଉ ଯାତ୍ରାର ଅଶ୍ଳୀଳତା ଦେଖୁଛନ୍ତି, ଦୋଷ କାହାର ଭାବୁଛନ୍ତି?
ଦେଖନ୍ତୁ, ଦୋଷ ବହୁତ କର ରହିବ। ଲୋକଙ୍କର ରହୁଛି, ସେ ଯିଏ କରୁଛି ତାଙ୍କର ବି ରହୁଛି।
ସେମାନେ କେମିତି କରିପାରୁଛନ୍ତି ଏମିତି?
ହଁ, ସେଇଟା କରିପାରୁଛନ୍ତି କେମିତି, ସେଇଟା ତ ମତେ ବି ସକ୍ ଲାଗୁଛି। ମୁଁ କ'ଣ କହିବି, ସେମାନେ କେମିତି କରିପାରୁଛନ୍ତି? ତାଙ୍କର ଯଦି ଫ୍ୟାମିଲି ଇଜ୍ଜତ ଥାନ୍ତା, ଫ୍ୟୁଚର, ହଁ, ତାଙ୍କର କିଏ ଭାଇ ଥିବ କି ସାନ ଭାଇ ହଉ କି କିଏ ବି ତ ଥିବେ ନା, ଯଦି ଦେଖୁଥିବାରେ ମୋ ଦିଦି ଏଇଆ କରୁଛି ନା, କେମିତି ଲାଗୁଥିବ ସେଇଟା ଗୋଟେ। ଯଦି ଆସିକି ତମକୁ ଗୋଟେ ଭିଡ଼ିଓ, ଦିଦି, ମୁଁ ଏବେ ଯାଇଥିଲି, ଆମର ଗୋଟେ ଏବେ ରିସେଣ୍ଟଲି ଗୋଟେ ସୁଟ୍ ହଉଥିଲା ଭଜନର, ସେଠି ଯାଇଥିଲୁ ଜଗନ୍ନାଥ ମନ୍ଦିର ଆଗରେ। ଯାଜପୁରରୁ ଆସିଥିଲେ ଦୁଇଟା କୁନି କୁନି ଝିଅ, ତାଙ୍କ ମାଆଙ୍କ ସହିତ ଆସିଥିଲେ। ମତେ ଯେ ମୁଁ ସେଠି ଯାଇଛି, ମୁଁ ଦେଖିନି, ସେ ମୋତେ ଆସିକି ଦିଦି ତମ ଭିଡ଼ିଓ, ମୋ ଆଗରେ ଆଣିକି ଭିଡ଼ିଓ ଦେଖେଇଦେଲେ। ମୁଁ କହିଲି, ଆରେ ତମେ ମୋ ଭିଡ଼ିଓ ଦେଖ ନା? ହଁ ଦିଦି। ତାପରେ ଆସିକି ସେଲ୍ଫି। ଭାବ, ଛୋଟ ଛୋଟ ଝିଅ ପିଲା ବି ଭିଡ଼ିଓ ଦେଖୁଛନ୍ତି ଆମର, ତ ସେମାନଙ୍କୁ ଯେତେବେଳେ ସେମିତି ଭିଡ଼ିଓ ତମମାନଙ୍କର ସେ ଦେଖିବେ, କ'ଣଟା ଶିଖିବେ ସେ?
କେତେ ପର୍ଯ୍ୟନ୍ତ ମାନେ ଲିମିଟ ରହିବା ଦରକାର?
ଲିମିଟଟା ଦେଖନ୍ତୁ।
କଣ ଏମାନେ ଅଧିକା କରିଦଉଛନ୍ତି?
ମାନେ ପୁରା ଅଡ ତ ଡ୍ରେସ୍ ତ ଟୋଟାଲି ପିନ୍ଧୁନାହାନ୍ତି। ଓ ମାନେ କ'ଣ କହିଲ, ସିଏ ପିନ୍ଧୁଛନ୍ତି କାହିଁକି ବି ଡ୍ରେସ୍, ମୁଁ ବି ସେଇଟା ଭାବୁଛି ନ ପିନ୍ଧିବା ବେଟର ସେମାନଙ୍କୁ ମୁଁ କହିବି।
ତ ସେମାନଙ୍କୁ ଯଦି କହିବେ ଏବେ କ୍ୟାମେରା ମାଧ୍ୟମରେ, କ'ଣ କହିବେ?
କ'ଣ କହିବି ଭାଇ, ମୁଁ କହିବି ତମର ବି ଫ୍ୟାମିଲି ଅଛି, ଘରର ଇଜ୍ଜତ ସମ୍ମାନ କିଛି ଥିବ, ତମେମାନେ ଏମିତି ଯୋଉ କରୁଛ, ତମମାନଙ୍କୁ ଭଲ ଲାଗୁଛି ଏସବୁ କରିବା ପାଇଁ? ସୋ ପ୍ଲିଜ୍, ଯଦି ତମେ ଭଲ ମାନେ କିଛି ଲୋକମାନଙ୍କୁ, ମାନେ ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି ଆଜିକାଲି।
Specially କାହାକୁ ଆପଣ ପରାମର୍ଶ ଦେବେ?
ମୁଁ କହୁଛି ନାଇଁ, ଟ୍ରେଣ୍ଡ ହେଇଗଲାଣି। ଫାଷ୍ଟ ଅଫ୍ ଅଲ୍ ସେମାନେ ଖରାପ କାମ କରିବେ, ହେଲା, ମାନେ ଏଇଟା ଟ୍ରେଣ୍ଡ ଖରାପ, ମାନେ ଡ୍ରେସ୍ ପତ୍ର ଉତ୍ତର ଦେବେ, ତାପରେ ସରି ମାଗି ଦଉଛନ୍ତି। ସରି ମାଗି ସାରିଲା ପରେ ତାପରେ କହିବେ ହଁ ଆମର ଭୁଲ ହେଇଯାଇଛି, ସେ ହେଇଗଲା। ପୁଣି ନେକ୍ସଟ ଟାଇମ୍ ନିଜେ ଖୋଲିକି ଦେଖେଇ ଦଉଛନ୍ତି। ଖୋଲି ଦେଖେଇଲା ପରେ ତାପରେ କିଛି ଦିନ ଗଲା ପରେ ଗରିବ ଗୁରିବ ଲୋକଙ୍କୁ ନେଇକି ଚୁଡ଼ା ମୁଢ଼ି ନଡ଼ିଆ ଏ ନେଇକି ଦାନ କରୁଛନ୍ତି। କ'ଣ ନା ଆମେ ଫେମ୍ ନେମ୍ ଏଇ ସବୁ ପାଇବା ପାଇଁ ତ, ଆଉ କ'ଣ ପାଇଁ?
କାହିଁକି ଏମିତି ଖୋଲିବାର କାରଣ କୋଉ ପ୍ରକାର ନେମ୍?
ସବୁ ତ ଏଇ ପାଗଳ କରିଛି ସୋସିଆଲ ମିଡିଆ ଆଉ।
ଆଚ୍ଛା, କୋଉ ପ୍ରକାର ଯୋଉମାନେ ଡ୍ରେସ୍ ଖୋଲୁଛନ୍ତି, ସେମାନେ କୋଉ ପ୍ରକାର ନେମ୍ ଫେମ୍ ପାଉଛନ୍ତି?
ମାନେ ଆମର କହିବାକୁ ଗଲେ ତ ସେଇ ଛତରଖାଇ ଝିଅ, ଅଭଦ୍ର ଝିଅ, ଏମିତି ତ।
ଆଚ୍ଛା, କୋଉ ମାନେ ତାଙ୍କର ଟିକେ ଆପଣ ଯୋଉମାନଙ୍କର ଦେଖିଛନ୍ତି, ସେ କୋଉ ମାନେ ଏମିତି ଓଡ଼ିଶାରେ ମାନେ ସୀମା ଲଙ୍ଘିଲେଣି?
ନାଇଁ, କୋଉମାନେ ସେମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ଆଉ ତାଙ୍କୁ କ'ଣ କହିବି? ସେମାନେ ତ ଫେମସ୍ ହେଇଗଲେଣି ପୁରା, ତାଙ୍କ ନାଁ ମୁଁ ଆଉ କହିକି କାହିଁକି ନିଜର ଇଏଟା ଖରାପ କରିବି? ସମସ୍ତେ ଜାଣିଛନ୍ତି କୋଉମାନେ କରୁଛନ୍ତି, ଫାଷ୍ଟ ଷ୍ଟାର୍ଟ କୋଉଠୁ ହେଇଛି, ଏଣ୍ଡ ବି କୋଉଠୁ ହେଇଛି, ସମସ୍ତେ ଜାଣି।
ଖରାପ
ଏବେ ତ ସାହୁ ଭାଉଜଙ୍କ ନାଁ ପୁରା ଭାଇରାଲରେ ଅଛି। ଆଉ ମୁଁ କ'ଣ କହିବି, ସମସ୍ତଙ୍କୁ ଜଣା ଏସବୁ ଜିନିଷ କି କିଏ କରୁଛି କିଏ ନ କରୁଛି।
ତାଙ୍କ ପରିବାରକୁ ଖରାପ ଲାଗୁନି?
ସେଟା ସେମାନେ ଜାଣିଥିବେ। ତାଙ୍କ ତ ନିଜକୁ ଖରାପ ଲାଗୁନି, ପରିବାର କଥା ସେମାନେ ଭାବୁନାହାନ୍ତି, ତ ମୁଁ ଅଧିକା କ'ଣ କହିବି ତାଙ୍କ ବିଷୟରେ? ସେମାନଙ୍କୁ ନିଜକୁ ଖରାପ ଲାଗିବା କଥା କି ଆରେ ହଁ, ମୋ ପରିବାରରେ ମୋ ବାପା ଅଛନ୍ତି କି ମା ଅଛନ୍ତି, କାଲି ସକାଳେ ମୋ ବାପା ମାମା ଯଦି ରାସ୍ତାରେ ଚାଲିକି ଯିବେ କି ମୋ ଭାଇ ଯଦି କ'ଣ ଥିବେ କି ରିଲେଟିଭ୍ସ ଥିବେ, ସେମାନେ କହିବେ, ଆରେ ତୁ ବା ସାହୁ ଭାଉଜ ବାପାଟି, ତୁ ଆରେ ଆ ବାପା ଏଇଆ, ତ କେତେ ଖରାପ ଲାଗିବ ସେଇଟା। ମାନେ ତମ ବାପା ଯଦି ଯାଉଥିବେ, କିଏ ଜଣେ ଯଦି ଏଇ କଥାଟା କହିଦେବ, ଗୋଟେ ପ୍ରାଉଡଲି କହିପାରିବ କି ହଁ, ତମ ଝିଅ ଏଇଆ? ମାନେ ଗୋଟେ ଗର୍ବ, ବାପାଙ୍କର ଗୋଟେ ଯୋଉ ସ୍ୱପ୍ନ ଥାଏ ଯେ ମୋ ଝିଅ ଏଇଆ କରିବ, ଆଉ ମନରେ ଗୋଟେ ଗର୍ବ ଆସିବ, ମୋ ଝିଅ IAS ହେଇଗଲା କି OAS ହେଇଗଲା କି ନାଇଁ ଭଲ ମୁଭିଟେ କଲା କି, ସେଇଟା ଗୋଟେ ପ୍ରାଉଡ ମୁମେଣ୍ଟ। ଆଉ ଏମିତି ଆରେ ତୋ ଝିଅ ନଙ୍ଗଳା ହେଇ ନାଚୁଥିଲା ଯାତ୍ରା ଷ୍ଟେଜରେ, ଏଇଟା କେତେ ଖରାପ ଲାଗିବ। ତ ସେଇଟା ସେମାନେ ଭାବୁନାହାନ୍ତି, ମୁଁ କହିଲେ କ'ଣ?
ଆଚ୍ଛା, ପ୍ରଜ୍ଞା ପୁରୀ ଝିଅ।
ଆଜ୍ଞା।
ପୁରୀର ଗୋଟେ ଭାଷାର ଷ୍ଟାଇଲ ବି ଅଲଗା ଥାଏ। ପୁରୀ ଭାଷା ଟିକେ ଅଲଗା ଟାଇପ୍ର ଥାଏ, ଭାଙ୍ଗ ଫାଙ୍ଗ ଖାଇ ସେ ଗୋଟେ ଅଲଗା ଟାଇପ୍ର କୁହନ୍ତି। ଏ ପୁରୀର ଏମିତି ଯେଉଁ ଭାଷାଟା ଏମିତି କାହିଁକି, ଯେଉଁଟାକୁ ଅଲଗା ସମସ୍ତେ ଗାଳି ବୋଲି
ସବୁ ଜିଲ୍ଲାରେ ଗୋଟେ ଗୋଟେ ଭାଷା ଅଛି। ଆମ ପୁରୀର ବି ସେମିତି ୟୁନିକ୍ ଭାଷା ଅଛି। ମାଲିକେ ସେ ଟାଇପ୍ର ଟିକେ ୟୁନିକ୍ ରହିବ ଆମର।
କହୁନାହାନ୍ତି ଟିକେ ପୁରୀ ଭାଷା କେମିତି?
ପୁରୀ ଭାଷା ଆଜ୍ଞା, ମାଲିକେ ଆସ ଆମ ପୁରୀ ଆଡ଼େ କେବେ, ପୁରୀ ରାବିଡ଼ି ଲସି ଖୁଆଇବି ତମକୁ, ଆସ ମଣି, ଏମିତି ଟାଇପ୍ର ଆଉ।
ଆଚ୍ଛା, ସୋସିଆଲ ମିଡ଼ିଆରେ ଆପଣ ଇନଷ୍ଟାଗ୍ରାମରେ ବହୁତ ପପୁଲାର ହେଲେଣି, ବହୁତ ଭାଇରାଲ ହେଲେଣି। ତାକୁ ନେଇକି ଆପଣ ଆଗକୁ ଫ୍ୟୁଚର କରିବାକୁ ଚିନ୍ତା କରୁଛନ୍ତି?
ହଁ, ଫ୍ୟୁଚର ଯଦି କିଛି ଆସିଲା ସେମିତି କରିବି। ଏବେ ସେ ଏମିତି ତିନି ଚାରିଟା ଖଣ୍ଡେ ଆଲବମ୍ କଲାଣି। ବାକି ଆଗକୁ ଯଦି ସେମିତି କିଛି ଭଲ ଅପରଚୁନିଟି ଆସେ, ଦେନ୍ କରିବି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ପ୍ରଜ୍ଞା?
ଦର୍ଶକମାନଙ୍କୁ କହିବି, ଏଇ ଟାଇପ୍ର ଭଲ ପାଇବା ମୋତେ ଦେଉଥାନ୍ତୁ ସବୁବେଳେ। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ବହୁତ ସାରା ହସାଏ। ସବୁବେଳେ ଖୁସିରେ ରୁହ। ଗୋଟେ ହିଁ ତ ଲାଇଫ୍ ପାଇଛ, ତ ଲାଇଫ୍କୁ ହସ ଖୁସିରେ ଏନ୍ଜୟ କର, ମସ୍ତି କର। ଆଉ ଏମିତି କାହା ବିଷୟରେ ଖରାପ କଥା, କାହାକୁ ଖରାପ କହିବା, ଏସବୁ କାମ କରନି, କାହିଁକିନା ନିଜ କର୍ମଫଳ ନିଜର। ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରହିବାକୁ ଚେଷ୍ଟା କର, ଅନ୍ୟକୁ ସାହାଯ୍ୟ କର।
ସୋସିଆଲ ମିଡ଼ିଆରେ ବହୁ ଯୁବକମାନେ ଅଛନ୍ତି ଆପଣଙ୍କର ଫଲୋଅର, ଯେଉଁମାନେ ପ୍ରେମରେ ଧୋକା ପାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ଦେବେ, ଆଜିକା ଡେଟ୍ରେ ସତ କହିବାକୁ ଗଲେ ପ୍ରେମ ଫ୍ରେମ କିଛି ନାହିଁ। ଅଛି ରେୟାର, ମତଲବ କି 100ରେ 5%, 10% ଟାଇପ୍ର ରହିବ। ବାକି 90% ପ୍ରେମ ଫ୍ରେମ କିଛି ନାହିଁ, ସବୁ ଟାଇମ୍ ପାସ୍, ଏନ୍ଜୟ, ମସ୍ତି, ବାସ୍ ସେଇଟା ହିଁ ଚାଲିଛି।
ଯେଉଁମାନେ ସିରିୟସ୍ ତାଙ୍କ ପ୍ରେମକୁ ନେଇ ଦୁଃଖ ଭାଙ୍ଗି ପଡୁଛନ୍ତି।
ସିରିୟସ୍ ନେଇକି ମୁଁ କହୁଛି, ଯେଉଁମାନେ ଦୁଃଖ ରହୁଛ କି ସୁଇସାଇଡ୍ କରୁଛ, ସେଟା ତମର ବୋକାମି। ତମେ ସୁଇସାଇଡ୍ କରିକି ମରିଗଲେ, ଝିଅ ହଉ କି ପୁଅ ହଉ, ଦୁଇ ଜଣଙ୍କୁ କହିବା ପାଇଁ ଚାହୁଁଛି, ତମେ ସୁଇସାଇଡ୍ କରିକି ମରିଗଲେ ଯାହା ପାଇଁକା ତମେ ସୁଇସାଇଡ୍ କଲ, ତାଙ୍କର କିଛି ବି ଫରକ ପଡ଼ିବନି, 1% ବି ଫରକ ପଡ଼ିବନି। ସୋ ସେ ଟାଇମ୍ଟା ତମେ ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କର। ନିଜ ବାପା ମାମା କ'ଣ କରିଛନ୍ତି ସେ ବିଷୟରେ ଭାବ। ବେଳେବେଳେ ଏମିତି ହୁଏ, ଜଣେ ସୁଇସାଇଡ୍ କରିବା ପାଇଁ ଭାବେ, କାହିଁକି ନା ଯେତିକି ରିଲେସନସିପ୍ରେ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏନି, ଫ୍ୟାମିଲିରେ ବି ସେତିକି ତାଙ୍କ ଉପରେ ପ୍ରେସର୍ ଥାଏ, ଯେଉଁଟାକି ସେମାନେ ଭାବନ୍ତି କି ନାଇଁ, ଆମ ସହିତ ପ୍ୟାରେଣ୍ଟସ୍ ଅଛନ୍ତି, ବାପା ମା କେହି ସାଥ ଦେଉନାହାନ୍ତି, ନା ମୁଁ ଯାହାକୁ ଏତେ ଭଲ ପାଉଥିଲି, ଏତେ ଚାହୁଁଥିଲି, ସେ ବି ମୋ ସାଥ ଦେଉନି, ତ ମୁଁ ଏ ଲାଇଫଟା କାହିଁକି ବଞ୍ଚିବି? ତ ଏମିତି କିଛି ଭାବନା ଆସେ ହେରି, ଯେଉଁଟାକି ଯେଉଁମାନେ କି ୱିକ୍ ଥାନ୍ତି, ସେମାନେ ସୁଇସାଇଡ଼୍ କରିଦିଅନ୍ତି। ବଟ୍ ସେ ଟାଇମ୍ଟାକୁ ଟିକେ ଷ୍ଟ୍ରଙ୍ଗ ହେଇକି ମାନେ ରହିବା ଦରକାର। ଭାବ, ହଁ, ମୁଁ ମରିଗଲା ପରେ ମୋ ବାପା ମାଆଙ୍କର ସହିତ କ'ଣ ଘଟିବ, କ'ଣ ନାହିଁ, ସବୁକିଛି ସେୟାର କର। ସାଙ୍ଗସାଥି, ତୁମେ ଯାହାକୁ ବେଶୀ ନିଜର ଭାବୁଛ, ତା ସହ ସେୟାର କରିବା, ଆରେ ମୁଁ ଏଇଆ ଏଇଆ ହେଇଛି, ମୋ ସହିତ ଏଇଆ ଘଟିଛି, ମୁଁ କ'ଣ କରିବି? ତ ସେୟାର କର। ସେ ଟାଇମ୍ଟା ହୁଏତ ସେ ତୁମକୁ କିଛି ସଜେସନ୍ ଦେଇପାରିବ। ବାକି ଏମିତି ସୁଇସାଇଡ଼୍ କରିକି ନିଜର ଏତେ ମୂଲ୍ୟବାନ ଜୀବନଟାକୁ ଏତେ ଜଲ୍ଦି ହରାଅନି, କାହିଁକିନା କାହାର ବି ଏଠି ଫରକ ପଡ଼ିବନି, କାହିଁକିନା ଏଇଟା ହେଲା ସେଲ୍ଫିସ୍ ଦୁନିଆ, ଏଠି କେହି ନୁହେଁ କାହାର, ମୋହ ମାୟା ସଂସାର। ସୋ ନିଜ ଲାଇଫ୍ ନିଜର, ନିଜେ ଆସିଛ, ଭଗବାନ ତମକୁ ଗୋଟେ ମଣିଷ ଜୀବନ ଦେଇଛନ୍ତି, କିଛି ଭଲ କାମ କର, ଅନ୍ୟକୁ ସାହାଯ୍ୟ କର। ଖାଲି ଯେ ପ୍ରେମରେ ମୁଁ ଧୋକା ଖାଇଯିବି, ମରିଯିବି, ସେମିତି ଲାଇଫ୍ରେ ତାହେଲେ କାହିଁକି ତମେମାନେ ଜନ୍ମ ହେଇଥିଲ? କଣ ଖାଲି ପ୍ରେମ କରିକି ବାହା ହେବ, ମରିବ, ଏଇ ଲାଇଫ୍ ତମର ଏତିକି? ଲାଇଫ୍ଟା ଅଛି, ଲାଇଫ୍କୁ ଏନ୍ଜୟ କର, ଖୁସି କର, ମସ୍ତି କର, ବିନ୍ଦାସ ରୁହ, କ'ଣ ଅଛି ଲାଇଫ୍ରେ? ସୋ କହିବି ଯେ ସେ ସୁଇସାଇଡ଼୍ ଫୁଇସାଇଡ଼୍କୁ ମାଇଣ୍ଡରୁ ଆଉଟ୍ କରିଦିଅ ଆଉ ଲାଇଫ୍କୁ ରିଲାକ୍ସ, ଚିଲ୍ କର, ଅନ୍ୟକୁ ସାହାଯ୍ୟ କର ଯେତିକି ପାରୁଛ, ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖିବାକୁ ଚେଷ୍ଟା କର।